ମତେ ମଉସା ବୋଲି ଡାକୁଛୁ? ନା ନା, ମଉସା ବୋଲି କାହିଁକି ଡାକୁଛୁ? ଆରେ ବିଜୟ, ତୁ, ଆରେ ତୁ ଭୁବନେଶ୍ୱରରୁ କେତେବେଳେ ଫେରିଲୁ କିରେ?
ଆରେ ସେ ବାଜେ କଥା ବନ୍ଦ କର। ମତେ ଆଗ କୁହ, କାହିଁକି ଜାଣି ଶୁଣି ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲ?
ଭଲ କହୁଛୁ ଆଉ, ତୋ ଭଉଣୀର ଜୀବନଟା ମୁଁ ନଷ୍ଟ କରିଦେଲି? ବ୍ୟାଙ୍କ ଚାକିରିଆ ଜଏନ୍ ଯୋଗାଡ଼ କରିଦେଇଥିଲି, କଣ ହେଲା କିରେ?
ଆରେ ବନ୍ଦ କର କହୁଛେ। ଟଙ୍କା ଲୋଭରେ ତମେ ମୋ ଭଉଣୀକୁ କଂସେଇ ଘରକୁ ପଠେଇଦେଲ।
ଏରେ ବାପା, ସେମାନେ ମତେ ଟଙ୍କାଟିଏ ବି ଦେଇନାହାନ୍ତି, ଟଙ୍କାଟିଏ ବି ଦେଇନାହାନ୍ତି ବା। ତାଙ୍କ ରିସେପସନ ଭୋଜିକୁ ଯାଇଥିଲି, ମଟନ ଟିକେ ଖାଇବାକୁ ଦେଲେନି। ଯାହା ତ କଲେ କଲେ, ହଉ ଛାଡ, ମୋ ଭାଗ୍ୟରେ ତ ନାହିଁ ଆଉ। ଆରେ ତୋ ଭଉଣୀର କଣ ହେଇଛି କିରେ?
ତମେ ସବୁ କଥା ଜାଣିଛ।
ମୁଁ କିଛି ଜାଣିନି ରେ ବାପା, ମୁଁ କିଛି ଜାଣିନି। ମୋ ମେଲୋଡି ପାର୍ଟି ବନ୍ଦ ହେବାଠୁ ମୁଁ ସେଇଥିରେ ଏଇ ମୁଣ୍ଡ ପୁରଉଛି, ଆଉ କୋଉଥିରେ ପୁରଉନି।
ତା ସ୍ୱାମୀ ତାକୁ ଛାଡ଼ି ଦେଇ ଚାଲି ଯାଇଛି।
କିରେ, କାହିଁକି?
ମୋ ଭଉଣୀ କି ବାହା ହେବା ଆଗରୁ ସେ ଆଉ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅକୁ ଭାଇ ଅନ୍ୟ କୋଉଠି ଯାଇ ରହୁଛି।
ଆରେ ତାକୁ ଯାଇ ପଚାରିଲୁନି?
ତା ଠିକଣା ପାଇଲେ ତ।
କିରେ ବାପା, ତାକୁ ଫୋନ କଲୁନି?
ତା ମୋବାଇଲ ସୁଇଚ ଅଫ୍ ଅଛି।
ଆରେ ତା ବ୍ୟାଙ୍କକୁ ଗଲୁନି?
ସେ ଚାକିରିରୁ ରିଜାଇନ ଦେଇ ଦେଇଛେ।
କଣ କଲା ରେ ଚଣ୍ଡାଳଟା, ଚାକିରିରୁ ରିଜାଇନ ଦେଇଦେଲା। ଏ ବିଜୟ, ତୁ ଗୋଟେ କାମ କର, ତୋ ଭଉଣୀକୁ ସେଠୁ ନେଇଆ, ଆମେ ଅନ୍ୟ ଜାଗା ଦେଖି ବାହା କରିଦେବା ଆଉ।
ମଉସା, ମୋ ଭଉଣୀ ତାଙ୍କ ଘରେ 2.5 ମାସ ରହି ସାରିଲା ପରେ ଆରେ କିଏ ବିଶ୍ୱାସ କରିବ ତା ନାରୀତ୍ୱ ସତୀତ୍ୱକୁ ଆଉ?
ଏଇଟା ତ ଠିକ କଥା। ଏ ବିଜୟ, ତୁ ଗୋଟେ କାମ କରେ, ତୋ ଭଉଣୀର ଇଜ୍ଜତକୁ ଯେମିତି ନଷ୍ଟ କରିଦେଇଛି, ତୁ ବି ତା ଭଉଣୀର ଇଜ୍ଜତକୁ ନଷ୍ଟ କରିଦେ।
ମଉସା!
ଆରେ ଏମିତି କଲେ ସେଇ ଠିକ ବୁଝିପାରିବ।
କଣ କରିବି?
ଗୋଟେ ଭାଇର, ଗୋଟେ ଭଉଣୀର ଇଜ୍ଜତ ନଷ୍ଟ ହେଲେ ତା ଭାଇକି କେତେ ବାଧେ।
କଣ କରିବି, କଣ କରିବି?
ଆରେ କଣ କରିବୁ? ଆରେ କଣ କରିବୁ, କଣ କରିବୁ କାହିଁକି କହୁଛୁ? ଆରେ ମୁଁ ତୋତେ ବୁଦ୍ଧି ବତେଇଲି, ଯାହା ବତେଇଲି ସେୟା କରିବୁ। କଣ କରିବି, କଣ କରିବି, ଏଣିକି ତୋ ଇଚ୍ଛା। ଏ ବିଜୟ, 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 ଇଆଡେ, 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 ଇଆଡେ।
କଣ ହେଲା?
କାଉ ରାବିବାକୁ କାଳ ପଡିବାକୁ ରେ। ବିଶ୍ୱଜିତ ମିଶ୍ର ଝିଅ ବିନି ଇଆଡକୁ ଆସୁଛି, ତା ବାଜା ବଜେଇ ଦେ। ତୋ ଭଉଣୀର ଇଜ୍ଜତକୁ ଯେମିତି ନଷ୍ଟ କରିଦେଇଛି, ତୁ ବି ତା ଇଜ୍ଜତକୁ ନଷ୍ଟ କରିଦେ। ରିଦିମିରେ ଏକା ବଜେଇବୁ ବାଜା, ଦେ ବଜେଇ ଦେ, ବାଜା ବଜେଇ ଦେ, ଦେ ବଜେଇ ଦେ।
ବିଜୟ ଭାଇ, ତମେ ଏଠି ଏମିତି ଗୁମସୁମ ହେଇ ବସିଛ କାହିଁକି?
ସ୍ୱାମୀ ବଞ୍ଚି ଥାଉ ଥାଉ ଯୋଉ ଭଉଣୀଟା ବିଧବା ହୋଇଯାଏ, ତା ଭାଇ ଏମିତି ଗୁମସୁମେଇ ବସିବ ତ କରିବ କଣ?
ମୁଁ ତମ କଥା ବୁଝୁଛି, ସେଥିପାଇଁ କହୁଛି ତମ ଭଉଣୀକୁ ନେଇ ତମେ ଅନ୍ୟ କୋଉ ଜାଗାରେ ବାହା କରିଦିଅ।
ଆବେ, ମୋ ଭଉଣୀ ତମ ଘରେ 2.5 ମାସ ରହି ସାରିଲା ପରେ କିଏ ବିଶ୍ୱାସ କରିବ ତା ନାରୀତ୍ୱ ସତୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି?
ବିଜୟ ଭାଇ, ଯୋଉ କଥା ସତ ସେ କଥାକୁ ସମସ୍ତେ ବିଶ୍ୱାସ କରିବେ।
ଆରେ ଭୁଲ କରିବ ତମେ ମାନେ। ସତ ସହିତ ଲଢେଇ କରି ଅଗ୍ନି ପରୀକ୍ଷା ଦେବୁ ଆମେ ଭାଇ ଭଉଣୀ ନା। ଆଜିଠୁ ତମେ ବି ଆମ ଭଳି ସତ ସହିତ ଲଢେଇ କରି ଅଗ୍ନି ପରୀକ୍ଷା ଦେବାଟା ଦରକାର। ଆଉ ଏ ସମାଜ ଆଗରେ ଚିତ୍କାର କରି କହିବ, ଆରେ ମତେ ବିଶ୍ୱାସ କର, ମୋର କିଛି ହେଇନି, ମୋର କୁମାରୀତ୍ୱ ଏବେ ବି ଅକ୍ଷୁଣ୍ଣ ହେଇ ରହିଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତାମାନେ ମୁଁ ତତେ ସତୀ ସୀତା ସଜେଇ ଅଗ୍ନି ପରୀକ୍ଷା ଦେବାକୁ କହୁଛି।
ନା!
ହଁ, ଇଟାର ଜବାବ ମୁଁ ପଛରେ ଦେବାକୁ ଚାହେଁ।
ବିଜୟ ଭାଇ,
ମୋ ଭଉଣୀକି ନେଇ ମୁଁ ଯେମିତି ଭାଙ୍ଗି ପଡ଼ିଛି, ଠିକ ସେମିତି ତମକୁ ନେଇ ତମ ପରିବାର ଭାଙ୍ଗି ପଡ଼ିବାଟା ଦରକାର। ଛାଡ଼ିବି,
ବିଜୟ ଭାଇ, ଛାଡ଼ ମତେ।
ଛାଡ଼ିବି, ଛାଡ଼ିବି, ହ୍ୟାଲୋ, ଛାଡ଼ିଦେବି ତ ନିଶ୍ଚୟ, ହେଲେ ଆଗ ମୋ କାମଟା ସରିଯାଉ।
ବିଜୟ ଭାଇ, ଛାଡ଼ ମତେ।
ଏଇ ଦେଖ ମୁଁ ଏବେ କଣ କରୁଛି। ମୁଁ ଏବେ ତୋ ଦେହରୁ ସାରି ଡ୍ରେସଟାକୁ ଚିରି ଫଡ଼ା କରିଦେବି। ଆରେ ଦେଖ।
ବିଜୟ ଭାଇ, ମୋ କଥା ଶୁଣ।
ଏବେ ତୋ ଗାଲକୁ ରାପୁଡ଼ି ଓଠକୁ ଚୋବେଇ କେମିତି ଛିଡେଇ ଦଉଛି। ଆଉ ତାପରେ ମୁଁ ତୋ ଇଜ୍ଜତକୁ ନିଲାମ କରି କେମିତି ତୋ ପରିବାରକୁ ବର୍ବାଦ କରୁଛି ଦେଖ, ଆଉ ଦେଖ ବେ। ଏବେ ମୁଁ ତୋ ଭାଇ ପରି ଅମଣିଷ ନୁହେଁ ବେ। କାମଟା ଆଗକୁ ବଢେଇବି। ତୋର କେତେଟା ଫଟୋ ଭିଡିଓ ମୋର ଦରକାର ଥିଲା, ତୋ ଫଟୋ ଭିଡିଓକୁ ଭାଇରାଲ କରି ତୋ ପରିବାରକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ। ବର୍ବାଦ କରିଦେବି, ବର୍ବାଦ କରିଦେବି।
ତମ ନାଁ ବିଜୟ ଦାସ?
ହଁ।
ମୋ ସହିତ ଥାନାକୁ ଚାଲ।
କିନ୍ତୁ କାହିଁକି ତମ ସହିତ ଥାନାକୁ ଯିବି?
ତମ ନାଁରେ ଏଫଆଇଆର ହେଇଛି। ତମେ ଗୋଟେ ଝିଅର ଅଶ୍ଳୀଳ ଫଟୋ ଭିଡିଓକୁ ଭାଇରାଲ କରିଛ।
ମୁଁ ପଚାରୁଛି, ମୋ ନାଁରେ ଏଫଆଇଆର କରିଛି କିଏ?
ମୁଁ ଏଫଆଇଆର କରିଛି।
ତୁ କଣ ଭାବିଛୁ ମୋ ଝିଅର ଜୀବନକୁ ନଷ୍ଟ କରିଦେଇ ତୁ ରକ୍ଷା ପାଇଯିବୁ?
ହଁ, ତମ ଝିଅର ଜୀବନଟା ନଷ୍ଟ ହେଇଗଲା ବୋଲି ତମ ଛାତି ଫାଟି ଯାଉଛି। ଆରେ, ଯେତେବେଳେ ମୋ ଭଉଣୀର ଜୀବନଟା ନଷ୍ଟ ହେଇଯାଇଥିଲା, କୋଉଠି ଥିଲା ତମର ସେ ଦରଦ?
ଚୁପ୍! ତୋ ଭଉଣୀର ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହଁ, ବରଂ ସେଥିପାଇଁ ସେ ନିଜେ ଦାୟୀ। ଏ କଣ ଗୋଟେ ପୌରାଣିକ ଶିକ୍ଷା ତାକୁ ଦେଇଛୁ ଯେ ଆମ ସମସ୍ତଙ୍କର ମୁଣ୍ଡ ତଳକୁ ନୁହେଁ ଦେଲାଣି। ଏ ସ୍ୱାମୀ ଥାଉ ଥାଉ ଏ ସ୍ତ୍ରୀ ବିଧବା।
ତଥାପି ଆମେ ସମସ୍ତେ ରାଜି ଥିଲୁ। ସେ ବେଇମାନ ମଣିଷଟାକୁ ଭୁଲି ଯାଇ ତୋ ଭାଇ ସଙ୍ଗରେ ଚାଲି ଯାଇ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରି ସୁଖରେ ସଂସାର କର। ସେ କିନ୍ତୁ ରାଜି ହେଲାନି।
ହଁ, ସିଏ ମନା କରିଦେଲା। ଆରେ, ଆପଣ କୁହନ୍ତୁ, ଆପଣ ପୁଅକୁ ବାହାରି ବାସ ରାତି କାଟି ସାରିଲା ପରେ ଆରେ କିଏ ବିଶ୍ୱାସ କରିବ ତା ନାରୀତ୍ୱ ସତୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି? କୋଉ ପୁରୁଷଟା ତାକୁ ବିବାହ କରିଥାନ୍ତା? ଆରେ କହୁନାହାନ୍ତି କାହିଁକି?
ଏ କାହିଁକି ବାହା ହେଇପାରିବନି? ଆରେ ସମସ୍ତେ ଜାଣିଛନ୍ତି ବାସର ରାତିରେ ମୋ ଭାଇଟା ଘର ଛାଡି ଚାଲି ଯାଇଛି।
ସେଇଟା କେବଳ ଆପଣମାନେ ଜାଣିଛନ୍ତି, ଆରେ ଆପଣ ପରିବାର ଜାଣିଛନ୍ତି, ହେଲେ ବାହାର ଲୋକ କେହି ଜାଣିନାହାନ୍ତି। ଆଉ କେବଳ ସେଇଥିପାଇଁ ମୋ ଭଉଣୀ ତମ ଘରେ ରହିବା ପାଇଁ ବାଧ୍ୟ ହୋଇଛି। ହେଲେ ଆପଣମାନେ ତାକୁ ଚାକରାଣୀ କରି ରଖିଛନ୍ତି, ଚାକରାଣୀ।
ଚାକରାଣୀ ନୁହଁ, ବରଂ ଆମେ ତାକୁ ମାଲିକ ଆଣିକରି ରଖିଛୁ। ମୁଁ ତାକୁ ବାପର ସ୍ନେହ ଦେଇଛି, ଏଇ ବିନ୍ଦୁ ତାକୁ ମାର ସ୍ନେହ ମମତାରୁ ଟିକିଏ ବି ଉଣା କରିନି।
ଆରେ ଏଇଟା ହଉଛି ତମ ମାନଙ୍କର ଗୋଟାଏ ଗୋଟାଏ ବାହାନା। ମୁଁ ଏବେ ବି କହିବି, ମୋ ଭଉଣୀ ଆପଣମାନଙ୍କ ଘରେ ଚାକରାଣୀ, ଚାକରାଣୀ ସେ।
ଭଉଣୀ ପାଇଁ ଏତେ ଯଦି ଦରଦ ଥିଲା ତାହେଲେ ବୁଝେଇ ସୁଝେଇ ସାଙ୍ଗରେ ଘରକୁ ନେଇ ଆସିଥାନ୍ତୁ। ହେଲେ ମୋ ଝିଅର ଜୀବନକୁ ନଷ୍ଟ କରିଦେଲୁ କଣ ପାଇଁ?
ଏମାନେ ଠିକ କହୁଛନ୍ତି।
ତୋ ଭଉଣୀ ପାଇଁ ତୁ ୟାଙ୍କ ଝିଅର ଜୀବନ ନଷ୍ଟ କଲୁ କାହିଁକି ବେ?
ସାର୍, ଏଇଟା ଗୋଟେ ରେପିଷ୍ଟ।
ମୋ ସମୟ କଥାବାର୍ତ୍ତା କରେ ନା।
କାହିଁକି ବେ? ଏମିତି କଣ କି ତତେ ଆଜ୍ଞା ଆପଣ କରି କଥାବାର୍ତ୍ତା କରିବି?
ଆବେ, ତୁ ଭୁଲି ଯାଉଛୁ ସାମ୍ନାରେ ପୋଲିସ ଛିଡା ହେଇଛି ବୋଲି।
ସାର୍, ଏଇଟାକୁ ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନ ନେଇଯାଆନ୍ତୁ। ଆଉ ତାପରେ ଏଇଟାକୁ ଦେଖିଲା ପରେ ଏ ଦୁନିଆର କୌଣସି ମଣିଷ ଏମିତି କରିବା ପାଇଁ ବାଧ୍ୟ ହବନି।
I said stop it! Police ତମ ଘର ହଳିଆ ନୁହେଁ ଯେ ତମେ କହିଲା ତକ୍ଷଣ ସିଏ ମତେ ଆରେଷ୍ଟ କରିନେବ। ଆଉ ଯଦି ବା ସିଏ ମତେ ଆରେଷ୍ଟ କରିନେବେ, ତାହେଲେ ମୁଁ ଭାବିନେବି ଏଇଟା ଗୋଟାଏ ଲାଞ୍ଚ ଅଫିସର।
କଣ କହିଲି ବେ? ମୁଁ ଗୋଟେ ଲାଞ୍ଚ ଅଫିସର? ଆବେ, ଥାନାକୁ ଚାଲ।
ନା, ଆପଣ ତାଙ୍କୁ ଥାନାକୁ ନେଇପାରିବେନି।
ତମେ
ଯୋଉ ଝିଅର ଅଶ୍ଳୀଳ ଭିଡିଓ ଫଟୋ ଭାଇରାଲ ହେଇଥିଲା, ମୁଁ ହଉଛି ସେଇ ଝିଅ ବିନି ମିଶ୍ର। ସେସବୁ ସେ କିଛି ବି କରିନାହାନ୍ତି। ସବୁ ଦୋଷ ମୋର, ତାଙ୍କର କିଛି ବି ଦୋଷ ନାହିଁ।
ବିନି, ତୁ ଏମିତି କଣ କହୁଛୁ?
ବିନି,
ଠିକ କହୁଛି ବୋଉ, ଠିକ କହୁଛି। ମୁଁ ସେଦିନ ତାଙ୍କର ମୋବାଇଲରେ ମୋ ଭିଡିଓ ଫଟୋକୁ ଅପଲୋଡ କରି ମୁଁ ଭାଇରାଲ କରିଦେଇଥିଲି।
ବିନି, କାହିଁକି?
କାହିଁକି ବିନି, କାହିଁକି ଏମିତି କଲୁ?
କାହିଁକି ନା ମୁଁ ତାକୁ ଭଲ ପାଏ। ସିଏ ମୋ କଥାରେ ରାଜି ହେବେ ନ ଜାଣି ମୁଁ ବାଧ୍ୟ ହୋଇ ଏସବୁ କାମ କରିବା ପାଇଁ ବାଧ୍ୟ ହେଇଛି।
ଭଗବାନ!
ସେ ତମକୁ ବଳାତ୍କାର କରିଛନ୍ତି, ସେ ତମର ଅଶ୍ଳୀଳ ଫଟୋ ଭିଡିଓକୁ ଭାଇରାଲ କରିଛନ୍ତି।
ନା, ସେ କିଛି ବି କରିନାହାନ୍ତି। ଯାହା କରିଛି ମୁଁ ସବୁ କରିଛି। ଥରେ ତ ମୁଁ ଆପଣଙ୍କୁ କହିଲି, ସିଏ ମୋ କଥାରେ ରାଜି ନ ହବାରୁ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଇଛି।
ଓ you
Yes, ପୋଲିସର ଅବଗତି ପାଇଁ ମୁଁ ସବୁ କଥା କହିସାରିଛି। ଏବେ ପୋଲିସର ଭ୍ରମ ତୁଟି ଯାଇଥିବ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଥିରେ ଆପଣ ଆସିପାରନ୍ତି ସାର୍।
ବିଶ୍ୱଜିତ ବାବୁ, ଝିଅଟା ମୁହଁରୁ ସବୁ ସତ କଥା ଶୁଣିଲା ପରେ ପୋଲିସ କି ଆପଣ କେହି ବି ଆଗକୁ ଯିବା ଠିକ ହବନି। ମୁଁ ଏଥର ଆସୁଛି।
ଆଲୋ ଏ ଝିଅ, ଆଲୋ କାହିଁକି ଏମିତି କଲୁ ତୁ? କାହିଁକି ଏମିତି କଲୁ? ବଡ ପୁଅଟା ମୋ ମଝି ପିଠିରେ ଏମିତି ବିଧାଟିଏ ମାରିଛି ଯେ ଏଯାଇ ବି ମୁଁ ଅଣ୍ଟା ସଳଖି ବାଟ ଚାଲି ପାରୁନି। ଆଉ ଆଜି ତୁ ମୋ ଆଖି ଦିଟାକୁ ଫୁଟେଇ ଦେଲୁ ଲୋ, ମୋ ଆଖି ଦିଟାକୁ ତୁ ଆଜି ଫୁଟେଇ ଦେଲୁ।
ଏ ବିନ୍ଦୁ, ଆମ ଶିକ୍ଷା ସଂସ୍କାରରେ ବୋଧେ କୋଉଠି କିଛି ଭୁଲ ରହିଯାଇଥିଲା, ଯୋଉଥିପାଇଁ ଆମ ଆଖିର ଲୁହ ଗୁଡାକ ସବୁ ଶ୍ରାବଣ ମାସର ବର୍ଷା ପରି ଝରି ପଡୁଛି, ଝରି ପଡୁଛି।
ବାପା ମୋ କଥା ବୁଝୁନାହାନ୍ତି କାହିଁକି?
ମୁଁ କେବଳ ଏତିକି ବୁଝୁଛି, ଆଜିଠାରୁ ଆମେ ବାପା ମା ଦିଟା ପାଇଁ ତୁ ମରିଗଲୁ।
ନାଇଁ ବାପା,
ଏ ବିନି, ବାପା ବୋଉ ପୋଲିସ ସମସ୍ତେ ଆକୁ କ୍ଷମା କରିଦେଇ ପାରନ୍ତେ, ହେଲେ ମୁଁ ଆକୁ ଜୀବନରୁ ମାରିଦେବେ, ମାରିଦେବି ଏଇଟାକୁ।
ଚାଲିଯାଅ। ଆରେ, ସମସ୍ତେ ମିଶି ମତେ ମାରିଦିଅ, ହେଲେ ମରିବା ପାଇଁ ମୋର ଟିକେ ବି ଡର ନାହିଁ। ଚାଲିଯାଅ, ଚାଲିଯାଅ ସମସ୍ତେ। ସମସ୍ତେ ଚାଲିଗଲେ, ତମେ ଆଉ ଏଠି ଠିଆ ରହିଲ କାହିଁକି? ଆରେ ଚାଲିଯାଅ, ଚାଲିଯାଅ ତମେ।
ଏଠୁ ଯିବାକୁ ଯେତେବେଳେ ମୁଁ ଆସିଲି, ତାହେଲେ ଯିବାର ପ୍ରଶ୍ନ ଉଠୁଛି କୋଉଠି?
ତମେ ଏଠୁ ଯିବନି ମାନେ?
ତମ ସାମ୍ନାରେ ମୋ ସାରା ପରିବାର ଜଣ ଜଣ କରି କହିଗଲେ, ମୁଁ ସେମାନଙ୍କ ପାଇଁ ମରି ଯାଇଛି।
ଆରେ, ତମେ ଏଠି ରହିଲେ ତମ ସାନ ଭାଇ ମତେ ମାରିଦବ।
ନାଇଁ, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ତମ ସୁରକ୍ଷା ଦାୟିତ୍ୱ ମୋର। ମତେ ବିଶ୍ୱାସ କର, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ବି କ୍ଷତି ହବାକୁ ଦେବିନି।
ତମେ ଏଠି ରହିଲେ ତମର ବଦନାମ ହେବ।
ବଦନାମର କୌଣସି ଆଧାରରେ ଆଜି ବାକି ନାହିଁ। ଏମିତିରେ ମୁଁ ଏମିତି ଗୋଟାଏ ଝିଅ ଯାହାର ସବୁ ଥାଇ ଆଜି କିଛି ନାହିଁ। ତିନି ତୁଣ୍ଡରେ ଛେଳି କୁକୁର ପରି ମୁଁ ହଉଛି ତାର ବଳିଷ୍ଠ ଉଦାହରଣ।
ତମେ ନାହିଁ, ତାମାନେ ତମେ ମତେ ବିଦ୍ରୂପ କରୁଛ?
ଯାହାକୁ ନେଇ ମୋ ଭାଗ୍ୟ ଗଢ଼ିବା ପାଇଁ ମୁଁ ଚିନ୍ତା କରିସାରିଛି, ସଂସାର ଗଢ଼ିବା ପାଇଁ ମୋ ବାପା ବୋଉ ଭାଇକୁ ପର କରିଦେଇଛି, ମୁଁ ପୁଣି ତାକୁ ବିଦ୍ରୂପ କରିବି କେମିତି?
ଦେଖ, ମୁଁ ମାନୁଛି ରାଗରେ ତମ ପ୍ରତି ଅନ୍ୟାୟ କରିଛି, ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ନାରୀ ଜୀବନଟା ଏମିତି ଏକ ସିଲଟ, ଯୋଉ ସିଲଟରେ ଥରେ ଯାହାର ନାଁ ଲେଖା ହେଇଯାଏ, ଶତ ଚେଷ୍ଟାରେ ବି ସେ ନାଁକୁ ଲିଭେଇ ହୁଏନି। ତମ ମନରେ ତମ ପ୍ରତିଶୋଧର ନିଆଁ ମତେ ଆଜି ମାଟି ଖପର ସଜେଇ ଦେଇଛି। ବିଶ୍ୱାସ କର, ମୋର ସବୁ ସ୍ୱପ୍ନ ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ମୁଁ ତ ଦ୍ୱାପର ଯୁଗର ରାଧା ନୁହେଁ ନା, ଫଟା ମାଠିଆରେ ପାଣି ଆଣି ସମସ୍ତଙ୍କୁ ବିସ୍ତୃତ କରି ଜଣେଇ ଦେବି। ସତ ଅପବାଦ ସତ୍ତ୍ୱେ ମୁଁ ଅସତୀ ନୁହଁ, ପୂର୍ଣ୍ଣ ସତୀ ମୁଁ, ସତୀ ମୁଁ।
ମୁଁ କିନ୍ତୁ ତମକୁ ଏଠି ରଖିପାରିବିନି।
ମୁଁ ବି ରହିବା ପାଇଁ ବାଧ୍ୟ କରିବିନି।
ତାହେଲେ ତମେ ଏଠୁ ଯାଉନ କାହିଁକି?
ଯିବି, କିନ୍ତୁ କକାଇରେ ମୁଁ ଏଠୁ ମଶାଣିକୁ ଯିବି।
ତମେ ଏଠି ରହିଲେ ମୁଠାଏ ଖାଇବାକୁ ପାଇପାରିବନି।
ଖାଇବା ପିନ୍ଧିବା ସଉକରେ ରହିବା ସବୁ ନାରୀଙ୍କର ଶେଷ ଇଚ୍ଛା ନୁହଁ। ତା ଛଡ଼ା ତମେ ଏକା ନୁହଁ, ମୁଁ ବି ତମ ସାଙ୍ଗରେ ଅଛି। ଏବେ ଆମେ ଦି ଜଣ ମିଶି ଆମ ପେଟ ପୋଷିବା ପାଇଁ ଚିନ୍ତା କରିବା।
ଦେଖ, ମୁଁ ମାନୁଛି ତମ ପ୍ରତି ଅନ୍ୟାୟ କରିଛି। ଆରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠି ରହି ତମ ଜୀବନକୁ କଷ୍ଟ ଦିଅନି। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଠିଆ ହୁଅ। ଏତେ କଥା କହିଲା ପରେ ବି ତମେ ଯଦି ମତେ ଗ୍ରହଣ କରିବା ପାଇଁ ରାଜି ନୁହଁ, ତାହେଲେ ଆସ, ତମେ ମତେ ତଣ୍ଟି ଚିପି ମାରିଦିଅ, ମାରିଦିଅ ମତେ, ମାରିଦିଅ।
ମତେ ଅନ୍ୟମନସ୍କ କଲା।
ଗୁଣୁ ଗୁଣୁ ତୋର କଥା ଦିପଦ ମତେ ପ୍ରେମିକାର ଦେଲା।
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟମନସ୍କ କଲା।
ତୋର କଥା ଦିପଦ ମତେ ପ୍ରେମିକାର ଦେଲା।
ତୁ ଝିଅ ନୁହେଁ କି ପରୀ ନୁହେଁ, ମନ ପଞ୍ଜୁରୀର ସାରି ନୁହେଁ, ତୁ ଖୋକା ଭାଇ ମିଠା ଗୀତ ରାଗିଣୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଣେଇଚ ଦୀପ ରାଣୀ।
ତୁ ଲବଙ୍ଗ ଦୀପର ରାଜା, ମୁଁ ଅଣେଇଚ ଦୀପ ରାଣୀ।
ସୁନାରଙ୍ଗୀ ମୁହଁକୁ ତୋ ଭଲ ଲାଗେ ନା ଗୁଣା।
ମୋର ବସି ତୁ ଦେଲେ ହସି ଭଲ ତୁ ଲାଗେ ଲଛଗୁଣା।
ଓ ସୁନାରଙ୍ଗୀ ମୁହଁକୁ ତୋ ଭଲ ଲାଗେ ନା ଗୁଣା।
ମୋର
ସେ ବିଶ୍ୱାସ ମିଶ୍ରକୁ ଆମେ ବିଶ୍ୱାସ କରି ମସ୍ତ ବଡ଼ ଭୁଲ କରିଛେ। ନା ମତେ ଭୋକ, ନା ଶୋଷ, ନା ନିଦ, ପୁରା ମୋର ଜିନା ହାରାମ କରିଦେଇଛି।
ଆବୁ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଯେମିତି ହେଲେ ସେ ଜଗନ୍ନାଥ ମୂର୍ତ୍ତିକି ଆଣି ଆମ ମିଶନକୁ ପୁରା କରିବି।
କିନ୍ତୁ କେମିତି ବେଟି, କେମିତି? ସେ ବିଶ୍ୱାସ ମିଶ୍ରକୁ ବିଶ୍ୱାସ କରି ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଗଲା।
ଅବୋ, ମାଟି ତ ସାମାନ୍ୟ। ମିଶନକୁ ପୁରା କରିବା ପାଇଁ ପାତାଳରୁ ଉଦ୍ଧାର କରିକି ମୁଁ ତାକୁ ସକ୍ସେସ୍ କରିବି। ତା ନହେଲେ ଲଭଜିଆଙ୍କ ପାଖରୁ ଆସୁଥିବା ସେ କୋଟି କୋଟି ଟଙ୍କାଟା ଆମ ପାଖରୁ ହାତ ଛଡ଼ା ହେଇଯିବ।
ବେଟି, ସେ ବିଶ୍ୱାସ ମିଶ୍ରଟା ଗୋଟେ କୁଳାଙ୍ଗାର ଅଛି। ତାକୁ ବିଶ୍ୱାସ କରି ଆମେ ମସ୍ତ ବଡ଼ ଭୁଲ କରିଛେ।
ଆସୁ ସେ ବିଶ୍ୱାସ ମିଶ୍ର, ତାକୁ ଥପ କରି ମୁଁ ଆଉ ଗୋଟେ ଶିକାର କରିଛି। ସେ ଆମ ମିଶନକୁ ଶହେରେ ଶହେ ପୁରା କରିବ।
ସେ ଜଗନ୍ନାଥ ମିଶନ ସଫଳତା ଛାଡ଼ି ତୁ ନିଜ ଉପରେ ଫୋକସ କର ବେବି।
ନିଜ ଉପରେ ଫୋକସ୍ କରିବି ମାନେ?
କ୍ୟୁଁକି ଆଲ୍ଲାହ ତୋତେ ବେଟି ଜନ୍ମ ଦେଇଛି ସୁଖରେ ଘର ସଂସାର କରିବା ପାଇଁ। ଆଲ୍ଲାହ ତୋତେ ବେଟି ଜନ୍ମ ଦେଇଛନ୍ତି ତାଙ୍କ ଧର୍ମର ପ୍ରଚାର କରିବା ପାଇଁ। ତେଣୁ ତୁ ଧର୍ମର ପ୍ରଚାର କର।
ଆରେ, ସେ ତ ଧର୍ମ ପ୍ରଚାର କରୁଛି, ଲେକିନ ତୁ ଇସଲାମ ପାଇଁ କଳଙ୍କ ଛାଡ଼ି ଧର୍ମ ଛଡ଼ା ହେଇଯାଇଛୁ।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ଶୁଣ, ଯିଏ ଅନ୍ୟର ଧର୍ମକୁ ଘୃଣା କରେ, ଈର୍ଷା କରେ, ନଷ୍ଟ ଭ୍ରଷ୍ଟ କରେ, ତାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ।
ଦେଖୁଛୁ ବେଟି, ଦେଖୁଛୁ, ଏ ଗଦାର କଣ କଣ କହୁଛି? ଆରେ, ଆଲ୍ଲାର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥର।
ହଁ, ମୁଁ ଠିକ ସେଇଆ କରୁଛି, କାହିଁକି ନା ମୁଁ ବୁଝିଛି ଯିଏ ଜଗନ୍ନାଥ ସେ ହିଁ ଆଲ୍ଲାହ। ଆଉ ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ। ଏଇ କଥା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଭାଇଜାନ, ଚୁପ୍ ହେଇଯା। ଭାଇଜାନ, ଚୁପ୍ ହେଇଯା।
ଏ ବେବି, ମୁଁ ଠିକ ସେଇଦିନ ଚୁପ୍ ରହିବି ଯୋଉଦିନ ତମମାନେ ତମ ମାନଙ୍କର ଖରାପ ଚିନ୍ତାଧାରାକୁ ଦୂରେଇ ଦବ। ଆଉ ସେଇଦିନ ତୋର ଏ ଭାଇଜାନ ପ୍ରକୃତ ଭାଇଜାନ ହବ। ଆଉ ସେଇଦିନ ଏଇ ବାବା ପ୍ରକୃତ ବେଟା ହେଇ ବାବାଜାନର ପାଦ ଚାଟିବ, ପାଦ।
ଏ, ଚୁପ୍ କର, ଚୁପ୍ କର, ଚୁପ୍ କର। ତୋର ଲାଗି ଆମେ ଜଗନ୍ନାଥ ମିଶନକୁ ବନ୍ଦ କରିଦେବ।
ହାରିଯିବ ତମେମାନେ। ତମେମାନେ ଭାବନି ସେଇଟା ଗୋଟେ ଛୋଟିଆ ମୂର୍ତ୍ତି ବୋଲି। ହାରିଯିବ ତମେମାନେ। ତମେମାନେ ଭାବନି ସେଇଟା ଗୋଟେ କାଠର ତିଆରି ଅଧା ଗଢ଼ା ମୂର୍ତ୍ତି ବୋଲି। ତମେ ତାକୁ ନିଆଁରେ ଜାଳିଦବ, ପୋଡ଼ିଦବ, ସେ ହଉଛନ୍ତି ଜଗନ୍ନାଥ। ତାଙ୍କର ଆଦି ନାହିଁ କି ଅନ୍ତ ବି ନାହିଁ। ତେଣୁ ତମେ ତାକୁ ନିଆଁରେ ପୋଡ଼ି ପାରିବନି, ପାଣି ବି ବୁଡ଼େଇ ପାରିବନି, ପବନ ବି ଉଡ଼େଇ ପାରିବନି।
ଏ ସାଲା ହାରାମ!
ଆବାଜାନ, ଏଇଟା 100% ହିନ୍ଦୁ ହେଇଗଲାଣି।
ହଁ।
ଏଇଟା ଆମ ପାଇଁ କଳଙ୍କ, ଆମ ମିଶନ ପାଇଁକା ବି କଳଙ୍କ। ଏଇଟାର ପାଟି ଚୁପ୍ ନ କଲେ ଆମ ମିଶନଟା ପୁରାପୁରି ଫେଲ ହେଇଯିବ।
କଣ କରିବ? ମାରିଦବ ମତେ, ମାରିଦିଅ, ହେଲେ ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ମିଶନକୁ ସକ୍ସେସ ହେବାକୁ ଦେବିନି।
ଏ ଶଳା!
ମାର ହବ, ଏଇଟାକୁ ପିଟି ପିଟି ତା ପିଠିଟାକୁ ଫଟେଇ ଦିଅ। ତାହେଲେ ସେ ଜାଣିବ ଧରମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର ହୁଏ।
ଏ ବେବି!
Yes, baby! Name of a bad God! ମତେ ଯିଏ ବିରୋଧ କଲା, ମୁଁ ତାର
ଆଲ୍ଲାଙ୍କ ବିରୋଧରେ କହିବୁ ତ ଶଳାକୁ ବଖିରି କାଟିଲା ଭଳିଆ କାଟ।
ମୁଣ୍ଡଟା ପୁରା ଖରାପ। ଆଚ୍ଛା ବେଟି, ତୁ କଣ କହୁଥିଲୁ ଆମର ଜଗନ୍ନାଥ ମିଶନକୁ ପୂରଣ କରିବ ବୋଲି? କଣ ହେ ଆଦମୀ?
ମୁଁ ବିରାଜ ମିଶ୍ର।
ବକରି କାଟିଲା ଭଳିଆ କାଟିଦେବି ବେ ସାଲା, କାଟିଦେବି।
ଆବୁ ରହିଯାଅ, ଆବୁ, ଆବୁ ରହିଯାଅ।
ନାଇଁ ବେଟି, ଏଇଟା ତା ଘର ଯୋଉ ଅପମାନ ଦେଇଥିଲା ମୋର ଏବେ ବି ୟାଦ ଅଛି। ବ୍ୟାଗ ଶଳାକୁ ଏଠୁ ବଖରି କାଟିଲା ଭଳିଆ କାଟି।
ଆଜ୍ଞା, ସେଇଟା ଟିକେ ଭିତରେ ଭରି କରୁନା। ରଖ ରଖ, କହୁଛି କହୁଛି ଆଜ୍ଞା। ବହି ଯାଇଥିଲା ପାଣି, ଧନୁରୁ ବାହାରି ଯାଇଥିବା ତିର ଆଉ ପାଟିରୁ ବାହାରି ଯାଇଥିବା ଶବ୍ଦ ଆଉ କେବେ କଣ ଫେରି ଆସେ? ଛାଡ଼ନ୍ତୁ ଆଜ୍ଞା, ଗଲା କଥା ଗଲାଣି, ସେ କଥାକୁ ଧରି ବସିଲା ହବ? ଆଉ କେମିତି ନୂଆ ସମ୍ପର୍କଟା ଆରମ୍ଭ କରିବା ସେ ବିଷୟରେ ଆଲୋଚନା କରିବା ନା। ଆଚ୍ଛା, ଯଦି ଖରାପ ଲାଗିଥାଏ ସେଦିନର ଘଟଣା ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଯଦି କହିବେ ଆଜ୍ଞା, କହିବେ ଏବେ ଏଇଠି, ଆଉ ମୁଁ ତମ 8-10 ଥର ଗୋଡ଼ ଚାଟିଦେବି।
ତାହେଲେ ତମେ ଆମ ପ୍ରସ୍ତାବରେ ରାଜି? ତମ ଠାକୁର ଘରୁ ସେ ଜଗନ୍ନାଥ ମୂର୍ତ୍ତି ଆଣିକି ତମେ ଆମକୁ ଦବ?
ଆଜ୍ଞା, ସେଇ ପରିମାଣରେ ଟଙ୍କାଟା ମିଳିଲେ ମୁଁ ଅସାଧ୍ୟ ସାଧନ କରିଦେଇପାରେ।
ବେଟା,
ଖାଲି ଟଙ୍କାଟା ଦେଲେ ନଈ ଏପଟର ଗଛ ସେପଟେ, ସେପଟର ଗଛ ଏପଟେ ଲଗେଇଦେବି। ଆଉ ଯଦି ସେଇ ପରିମାଣରେ ମାଲଟା ମିଳେ, ଦିନରେ ତାରା ରାତିରେ ସୂର୍ଯ୍ୟ ଦେଖେଇଦେବି।
ବେଟା, ତୁ ସତ କହୁଛୁ?
ହଁ।
ହଁ, ଆମ ଜଗନ୍ନାଥ ମିଶ୍ରକୁ ତୁ ପୂରଣ କରିବୁ?
ଖୁସିରେ ଖୁସିରେ ପାରିବି ଆଜ୍ଞା।
ହଁ।
ଖାଲି ଆମ ଘର ଜଗନ୍ନାଥ କଣ ଆଜ୍ଞା, ଯଦି ଆପଣ ସେଇ ପରିମାଣରେ ମାଲଟା ଛାଡ଼ିବେ, ଏ ସାରା ଓଡ଼ିଶାରେ ଯେତିକି ଜଗନ୍ନାଥ ମୂର୍ତ୍ତି ଅଛି ସବୁତକ ଆଣି ତମ ଗୋଦାମ ଫୁଲ କରିଦେବେ।
ଏ ବେଟି, ବେଟି, ଏଇଟା ପରିବାର ମଣିଷ ଅଛି, ଏଇଟା ପରିବାର ମଣିଷ ଅଛି। ଆରେ ହଁ, ଆରେ ତୁ ତ ହିନ୍ଦୁ ଅଛୁ, ହିନ୍ଦୁ ହୋଇ ହିନ୍ଦୁର ଦେବତାକୁ ଚୋରି କରିବୁ କେମିତି?
ଆଜ୍ଞା, ହିନ୍ଦୁ ହେଇକି ଲାଭ?
ହଁ।
ମୁସଲମାନ ହେଇଥିଲେ ଭଲ ହେଇଥାନ୍ତା।
ମୁଁ ତତେ ମୁସଲମାନ କରିବି।
ହଁ।
ଗୋ ମାଂସ ଖୁଆଇବି।
ଖାଇବି ଖାଇ ଆଜ୍ଞା। ଆଉ ଗୋଟେ କାମ କରନ୍ତୁ, ଟଙ୍କାଟା ଛାଡ଼ିଲେ ଲେଟ୍ ହେଲାଣି, ସେଥିରେ ମୁଁ ଟିକେ ଗାଧେଇ ପକେ।
ବେଟି, ବେଟି, ଟଙ୍କା, ଟଙ୍କା ଦେ, ଟଙ୍କା।
ହଁ, ଟଙ୍କା।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଜବାବ ମାନେ ଜବାବ, ଟଙ୍କାଟା ନିଶ୍ଚୟ ଦେବେ।
ହଁ, ଦିଅନ୍ତୁ ଦିଅନ୍ତୁ, ଶୀଘ୍ର ଶୀଘ୍ର ଟିକେ ଦେଲେ ଭଲ ହୁଅନ୍ତା।
ତମେ ଦେଇଥିବା ଆକାଉଣ୍ଟ ନମ୍ବର ଲକ୍ଷେ ଟଙ୍କା।
ହଁ। କେତେ? ଲକ୍ଷ ଟଙ୍କା? ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଆସିଲା। ହଁ, ହେଲା ହେଲା ମାନେ ଲକ୍ଷେ ଟଙ୍କା ଆସିଥିବ, ଆସିଥିବ।
ଚେକ୍ କର, ଚେକ୍।
ଆଚ୍ଛା, ପଇସା ପତ୍ର କଥା ମୁଁ ଟିକେ ଚେକ୍ କରିଦିଏ।
ହଁ, ଚେକ୍ କର, ଚେକ୍ କର, ଚେକ୍ କର।
ଏକରେ ଗୋଟେ ଶୂନ, ଦିଟା ଶୂନ, ଚାରିଟା, ଚାରିଟା, ପାଞ୍ଚ, ପାଞ୍ଚଟା ଶୂନ, ପାଞ୍ଚଟା ଶୂନ ମାନେ ଲକ୍ଷେ ଟଙ୍କା। ମୁଁ ଲକ୍ଷପତି, ମୁଁ ଲକ୍ଷପତି ହେଇଗଲି।
ବେଟା, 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 ରୁକ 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 ରୁକ।
ଆଜ୍ଞା।
ହାଉଲେ ହାଉଲେ, ରୁକ ରୁକ ରୁକ।
ହଁ, ହାର୍ଟଟା ଫେଲ୍ ହେଇଯିବ ନହେଲେ।
ଏ ବେଟି, ଏଇଟା ପରିବାର ମଣିଷ ଅଛି। ବେଟା, ତୁ ସତ କହୁଛୁ ତମର ଜଗନ୍ନାଥ ମୂର୍ତ୍ତି ଆଣି ଆମକୁ ଦବୁ? ଦେଇଦେ, ଆମେ ବାକି ଟଙ୍କା ଦେଇଦେବା।
ବିଶ୍ୱାସ ଅଛି, ଭରସା ଅଛି।
ହଁ ହଁ
ବିଶ୍ୱାସ ରଖ, ଭରସା ରଖ, ଗୋଦାମ ଘରଟା ଫାଙ୍କା ରଖ, କେତେବେଳେ କୋଉ ମୁହୂର୍ତ୍ତରେ କୋଉ ସମୟରେ ଆସି ପହଞ୍ଚି ଯାଇପାରେ।
ହଁ। ଏ ବେଟି, ବେଟି, ଏଇଟା ପରିବାର ମଣିଷ ଅଛି ବେଟି।
ମ୍ୟାଡାମ, ଆପଣଙ୍କର ବାପା ଓ ଏମିତି ଲୋକ ମୋ ଜୀବନରେ ଦେଖିନି। ଏକ ନମ୍ବର, ଫାର୍ଷ୍ଟ କ୍ଲାସ, ଫାଣ୍ଟାଷ୍ଟିକ।
ବଢିଆ ଲୋକ।
ମୋ ଆବୁ ଭଲ, ଆଉ ମୁଁ କଣ ଭଲ ନୁହଁ?
ଭଲ ମାନେ ତମ ଭଳି ରୂପସୀଙ୍କର କଳନା କରିବା ପାଇଁ ରୂପରେ ମୋ ପାଖରେ କଣ ପିତା ଅଛି ନା ସୂତା ଅଛି?
Really? ଆଚ୍ଛା, ମୋ ମୁହଁକୁ ଟିକେ ଦେଖ।
ଏଇଟା କଣ ମୁହଁ? ଇଏ ପରା ପୁନେଇର ଚାନ୍ଦ।
ମୋ ଗାଲକୁ ଟିକେ ଦେଖ।
ଇଏ କଣ ଗାଲ? ଇଏ ପରା କାଶ୍ମୀରର ନାଲିଆ ସେଉ।
ମୋ ଓଠକୁ ଟିକେ ଦେଖ।
ରହିଯାନ୍ତୁ, ରହିଯାନ୍ତୁ ମ୍ୟାଡାମ, ଆଉ ଆଗକୁ ବଢାନ୍ତୁନି, ନହେଲେ ମୋର ହାତଟା ଫାଟିଯିବ।
ହାର୍ଟଟା ଫାଟିଗଲେ ମୁଁ ସର୍ଜରୀ କରା।
ଇଏ ଗଲା କୁଆଡେ ବେ? ନା, ଏଠି କିଏ ନାହିଁ ତ। ଯାହା ହଉ କେହି ଦେଖିନାହାନ୍ତି। ନେଇ ବଢିଆ ମାଲ ଥିଲା ରେ। Money, money, money. It's brighter than sunshine, sweeter than honey.
Biraj,
ଭାଇ, ତୁ ଏଠି? ଇରେ ର ର ର ର, ଏଇ ଯୋଉ ଝିଅଟା ଗଲା, ଆଉ ତୁ ତାକୁ ବାହାଇଛୁ ନା ତା ସାନ ମୁଣ୍ଡକୁ ବାହାଇଛୁ?
ନାଇଁ ରେ, ତାକୁ ବାହାଇଛି।
ନଙ୍ଗା ମାଲଟେ ଦେଖି ପଠେଇଛୁ। ଆଉ ମୁଁ ଭାବୁଥିଲି ତୁ ବର୍ଷା ଭଦ୍ରକୁ ଛାଡ଼ିଲୁ କାହିଁକି? ଇରେ, ସିଏ ପରା ଛେନା ଗଜା ହେଲେ ତୁ ସିଏ ପରା ପାହାଳ ରସଗୋଲା।
ରସଗୋଲା ନୁହଁରେ, ମିଠା ଜହର। ଯୋଉ ଜହରେ ଜଳି ଯାଇଛି ବିଶ୍ୱାସ ମିଶ୍ରଟା, ତା ବିଶ୍ୱ ଜାଳରେ ମୋ ଧର୍ମ, ସଂସାର ସବୁ କିଛି ଜଳି ପଡି ପାଉଁଶ ହେଇଯାଇଛି। ତୁ ବି ପାଉଁଶ ହେଇଯିବୁ ରେ। ଚାଲିଯା, ଚାଲିଯା ଏଠୁ।
ଭୁଲ, ତୁ ଭୁଲ କହୁଛୁ। ବାପା ବୋଉ ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିଲେ, ସେମାନେ କଣ ଶାନ୍ତିରେ ଅଛନ୍ତି? ଆରେ ତୋର ଚାକିରି ଚାଲିଗଲା, ମୁଁ ବେକାର, ଖାଇବା ପାଇଁ ଘରେ ମୁଠାଏ ନାହିଁ, ଏଇଟାକୁ କଣ ଶାନ୍ତି କହନ୍ତି? ଶାନ୍ତି?
ହଁ ରେ, ଏଇଟାକୁ ଶାନ୍ତି କହନ୍ତି, ଶାନ୍ତି। ଅଭାବୀ ସଂସାର, ଚିରା ଫଟା ଡ୍ରେସ, ସେ ପଖାଳ ଭାତରେ ଶାନ୍ତି ଥାଏ ରେ, ଶାନ୍ତି।
ତାହେଲେ ମୁଁ କହିବି ତୁ ଶାନ୍ତିର ଠିକଣା ପାଇନୁ। ଆରେ ଦେଖ, ଦେଖ, ମତେ ଦେଖ କେମିତି ମୁଁ ବିନା ବାଜାରେ ଆଜି ନାଚୁଛି। ଏ ଦେଖ, ମତେ ଦେଖ, ବିନା ରଙ୍ଗରେ କେମିତି ହୋଲି ଖେଳୁଛି, ହୋଲି। ଦେଖ।
ଅତି ଲୋଭରୁ ମୃତ୍ୟୁ ହେଇଥାଏ ରେ ବିରାଜ। ଏଇ ଯେମିତି ମୁଁ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ମତେ କେବଳ ତୋର ମୃତ୍ୟୁର ଭୟ। ଦୟାକରି ମୁଁ ତତେ ମୃତ୍ୟୁ ମୁହଁକୁ ଫେରେଇ ଦେବିନି। ଚାଲିଯା, ଚାଲିଯା ଏଠୁ।
କାହିଁକି ଫେରେଇ ଦବୁନି? ମୁଁ ତୋର କିଏ?
ତୁ ମୋ ଭାଇ ରେ ବିରାଜ। ଗୋଟିଏ ମା ପେଟରୁ ଜନ୍ମ ହେଇଛେ, ଗୋଟିଏ ନାହିଁ ଦି ଖଣ୍ଡ ହେଇଛେ, ଗୋଟିଏ ଥାଳିରେ ଖାଇଛେ, ଗୋଟିଏ ପଣତ ତଳେ କାନି ତଳେ ଆମେ ଓଦା ହେଇଛେ। ଏଇ ତୁ ଝୁଣ୍ଟି ପଡ଼ିଲେ ମୁଁ ତତେ ଉଠେଇ ଦିଏ, ହେଲେ ତତେ ଆଜି ଏଇ ମରଣ ମୁହଁକୁ ଠେଲି ଦେଇ ପାରିବିନି ରେ ବିରାଜ।
ଏ ତୋର ସେ ଗାନ୍ଧୀ ପଣିଆଟା ତୁ ସେଇଠି ରଖ। ଆରେ ତୋର ଯଦି ଏଠି ନାଟ କରିବାର ଥିଲା, ସେଦିନ କାହିଁକି ମୋ ଉପରେ ସ୍ୱାମୀ ପଣିଆଟା ଜାହିର କରୁଥିଲୁ?
ଆରେ ବିରାଜ, କଣ କହିବାକୁ ଚାହୁଁଛୁ ତୁ?
କଣ କହିବା ପାଇଁ ଚାହୁଁଛି? ଏଇଟା ଗୋଟେ ମିଳିଲା, ବାହା ହେଇଗଲୁ, ଆ ଗାଁରେ ଗୋଟେ ରଖିଛୁ ଧନ, ତୁ ଏକା ସାରଥି ଅଛୁ, ଆଉ କର କାହା ଦେହ ମନ ଯୌବନ ଅଛି? ଇଏ ଏକା ପଲକ ସେବା କରିବ। ଆ ମତେ ତ ଯାହା ଲାଗିଲାଣି, ଆ ମ୍ୟାଡମ ଉପରୁ ବୋଧେ ଆ ଛାଡିଗଲାଣି ନିଶାଟା। ଏଇଠି ଛାଡିଗଲେ ଭଲ ବା, ମୁଁ ଅଛି ଚଳେଇ ନେବି।
ଆରେ ଏଇ, ତୁ ପିଲାଦିନ କଥା ଭୁଲିଗଲୁ କି? ପଢିଥିବା ସେ ଗପ କଥା ତୁ ଭୁଲିଗଲୁ? ଚତୁର ଶିକାରୀ ଆରେ ଏକ ନିରୀହ କପୋତ, ସେ ମାୟା ଜାଲ କଥା ତୁ ଭୁଲି ଯାଇଛୁ। ଏ ତୁ ତାଙ୍କ ଜାଲରେ ପଡିନେ ତାର ତୁ ମରିଯିବୁ।
ତୁ ବେଶୀ କଥା କହନା, ମୋ ରାସ୍ତା ଛାଡ଼, ମୁଁ ଯିବି।
ନାଇଁ, ତତେ ମୁଁ ଛାଡ଼ିବିନି। ଏ ବିରାଜ, ତୁ ଏଠି ଯାଇକି ଘରୁ ପହଞ୍ଚା, ତା ନହେଲେ ଏମାନେ ତତେ ମାରିଦେବେ।
ଯଦି ତୋର ଯିବାର ଅଛି ତାହେଲେ ମୁଁ ଏଇଠି ଶୋଇପଡ଼ିଛି, ଏଇଠି ଶୋଇପଡ଼ି ତୁ ମୋ ଛାତି ଉପରେ ଚଢି ଯାଇ ସେ ଜଗନ୍ନାଥକୁ ଚୋରି କରି ଆଣେ।
ଯା, ସେଇଠି ଶୋ। ଦେଖ ଦେଖ କେମିତି ମୁଁ ରେଳ ଭଳିଆ ତୋ ଉପରେ ମାରିଯିବି, ଦେଖ।
ଆରେ ବିରାଜ, ଆରେ ଅଟୋ କବି, ମୁଁ ଶୋଇଯାଉଛି, ମୋ ଛାତି ଉପରେ ଚଢି ଯାଇ ତୁ ଏଠୁ ଚାଲି ଯା।
ହଁ, ଚାଲିଯିବି, କାହିଁକି ନା ମତେ ଦରକାର ଟଙ୍କା। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ, କେବଳ ଟଙ୍କା, ଟଙ୍କା, ଟଙ୍କା।
ମୋ କଥା ଟିକେ ଶୁଣେ ବିରାଜ, ବିରାଜ। ଶୁଣିଲାନି, ବିଚରାଟା ଚାଲିଗଲା। କିଛି ବୁଝିପାରୁନି, କେବଳ ଟଙ୍କା ପଛରେ ଗୋଡଉଛି। ଆଉ ଏଇଟା ଗୋଟେ ନାରୀ ମାଂସ ଲୋଭୀ କୁକୁର ହେଇଗଲାଣି। ଏଇଭଳି ନାରୀ ମାଂସ ଲୋଭୀ କୁକୁର ପାଖରେ କେମିତି ରହୁଥିବ ମୋ ବର୍ଷା? କିଏ ତାକୁ ସାହାରା ହଉଥିବ? ହେ ଜଗନ୍ନାଥ, ତମେ କେବଳ ମୋ ବର୍ଷାକୁ ସାହାରା। କେମିତି ଥିବ ମୋ ବର୍ଷା?